Guys, welcome to my new vlog. ଦେଖନ୍ତୁ, ଆମ ପିଲାମାନେ ସବୁ ଆଜି ଫିଷ୍ଟ କରିବା ପାଇଁ ଆସିଛନ୍ତି, ମାଗିବା ପାଇଁ ଚାଉଳ। ତାଙ୍କର ନାହାନ୍ତି, ତାଙ୍କର କେହି ନାହାନ୍ତି ନା? ସେ ସମସ୍ତଙ୍କର ନେଇକି ଆଇଲ ନା?
ହଁ, ହାୟ ହାୟ।
ହଁ।
ଏଠି ଆହୁରି।
ହଁ।
ଏଠି।
ହଁ।
ଏଠି ଆହୁରି ତମେ ସହଯୋଗ ଦବ ଟିକେ। ଏ ଭଲ ନା ଢଳିଯିବ।
ଆସୁନୁ, ଆମେ ଯିବା।
ଅନ୍ତର।
ଅନ୍ତର।
ଆଉ କାହାର ନାହାନ୍ତି କୁଆଡ଼େ? ହଁ।
ଚାଲ ଚାଲ ଚାଲ।
ହଁ। ଟେକ ଟେକୁରୁଛ ଛିଆ। ଧର, ଚଲ ଚଲ ଚାଲ ଚାଲ ଚାଲ, ଆହୁରି ଢେର ଘର ଅଛି।
ଆମ ଘରର ଏଇଠି କଣ ହବ? ହଁ। ବେ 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 ଚବେ ଗଡ଼ି ଆସେ ଭାଇ।
ତୁ ଆ ଯିବା, ଆମେ କଢେଇ ନେଇକି ଆସିବା।
କୋଉଠୁ?
ଯଦୁଆ ବୁଢା।
ଆଚ୍ଛା।
କଢେଇ ନେଇକି।
ସୁବିଧା ନା ଅନ୍ତରା?
ଏ ଆମେ ବଢି ଆସିବ ପଇସା ପତ୍ର ବାବା।
ବଣଭୋଜି ପାଇଁ ଜିନିଷ କ'ଣ କରୁଛ ଯାହା କହୁଛ, ବଣଭୋଜି ପାଇଁ କୁହନ୍ତୁ।
ଭଲ ଖରା।
ମୋ କତିରେ କୋଉଠି ପଇସା ହେଲା?
ପଇସା 400 500 ବୋଲି ଭୁଲ।
ଆରେ ଯାହା ଥିବ ସୋନା ଦେବ, ମୁଁ ଜାଣିନି। ହଁ, କଡ଼ା କଡ଼ା।
100 ଟଙ୍କା ଖଣ୍ଡେ ଥିବ ଯଦି ଥିବ।
ତମର 100 ଟଙ୍କା।
ହୁଁ।
ଭାଇ, ତମେ କୁଆଡେ?
ଭାଇ ଚାଲ, ଛୁଆ ଗୁଡ଼ା କିଏ ଆଣିବ କହିନା?
ଜାଳ ଖୁଣ୍ଟିକି ଆଣୁନ।
ପୁରା ଏଇଖିଣା ଯାଉଛି କଡ଼ା ଫଡ଼ା ଆନତେ, କଡ଼ା ନ ଆଣିଲେ କେମିତି ହବ? କଡ଼ା ଫଡ଼ା ଆଣିଲେ ଡେରି ହେଇଯିବ। ଆମର ଗୋଟେ ଅଲଗା କଲ୍ ଅଛି ଖାଇବା ପାଇଁ, ସେଥିପାଇଁ ଟିକେ କହୁନଥିଲୁ। ଅଲଗା କଲ୍ ଥିଲା ବୋଲି ଖାଇବା ବୋଲି ସେଥିପାଇଁ।
ମାଛ।
ଆ ଆ ଚିଣ୍ଟୁ, ଏଇଟା ଆସ ଆସ। ହେଇଗଲା।
ହେଇ ଗୋଟେ ଜାଳ।
ହଁ।
ଜାଳ ହେଇଗଲା।
ହେ, ଏଇଠି ଅଛି ବସ।
କଢ଼େଇ ନେଇକି ଆସୁ, କଢ଼େଇ ଭାତ ରାନ୍ଧିବା ପାଇଁ।
ଆସ ଆସ ଆସ, ଶୀଘ୍ର ଆସ ଆସ ଆସ, ଶୀଘ୍ର ଆସ। କଡ଼ା ଫଡ଼ା ଧରିକି ଚାଲନ୍ତୁ। ଦେଖନ୍ତୁ ଖାଲି କଢ଼ା କେମିତି, କଢ଼ା କଢ଼ା ଧରୁଛୁ ଦେଖନ୍ତୁ, କଢ଼ା ସେ ଧରୁଛି।
ଯୋଉ ହରିପଦା ଛକ।
ହଁ, ଠିକ ଅଛି। କଢ଼ା ପରା ନିଆ 200 ଲୋକ ପାଇଁ ଖାଇବା ହବନି ନା?
ଆମେ ଯିବା 200।
ହାରି କ'ଣ ଲାଭ କ'ଣ? ୱାନ୍ ସାଇଡ୍ ମ୍ୟାଚ୍ ସେମାନେ ହଁ, ପୁରା କଡ଼ା ପଡ଼ା ପୁରା ପରିବା ଫରିବା ଲୋକ କାଟୁଛନ୍ତି, ଆମେ ଖାଲି କଡ଼ା ଫଡ଼ା ଧରିକି ନେଇକି ଯାଉଛୁ। ସେ କ'ଣ ତାଙ୍କ ବିଲରେ ଥିବେ ବା?
ଖଡ଼ିକା ନା କଣ?
ହଁ, ତାଙ୍କର ବିଲରେ ଥିବେ ବା ସେ।
ଦଉନୁ, ମୁଁ ଭିଡ଼ିଓଟା କରୁଛି, ତମେ ନେଇକି ଆସିବ। ଦେ ଧର। ଏଇ ଦେଖ, ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏ କଡ଼ିଆ କ'ଣ ଏଟା ଖଡ଼ିକା ନେଇକି ଆଉଛନ୍ତି। ଏ ଦେଖନ୍ତୁ, ଇଏ ମୂଷା ଭାଷା କହିତା ଇଚ୍ଛା ହିଁ ନା, ମୁଁ ଟିକେ ଜେଞ୍ଜି ଟାଇପ୍ର ପିଲା ଇଏ।
ବନ୍ଦ କରେ।
ଡାକି ନାହିଁ, ତାକୁ ନେଇକି ଆସିଥିଲି।
ଭାତ ବସେଇବା କୋଉଠି?
ତୁ ଯା ଏବେ, ଆମେ ଯାଉଛୁ, ଯିବାଟା ଦରକାର ଆମେ।
ଯୋଦା ଗୁଡ଼ା ଆସୁଛନ୍ତି, ସେ ଯାଇ ତଳ ରହୁଥିଲେ। ହଁ, ହବନି।
ସାଲମା ଗଛ ଏଇଠି ଭାତ ବସେଇ।
ସେଇ ଚୁଲିରେ ଖଟେଇ କରିଦବ ନା ଖଟେଇ।
ଏଇଠି ଭାତ ବସେଇଦବ, ସେଇଠି ତରକାରୀ। ତରକାରୀ ତମେ ଯିବ ନା କଣ ପରିବା?
ନା ନା, ବାଦାମ ଗୋଟା ରହିବ, ବଡି ଗୋଟା ଗୁଣ୍ଡ କରାହବ।
ନା ନା, ଗୁଣ୍ଡ କାହିଁ?
ନା ନା।
ବଡିଟା ଯାହା।
ବଡି ଗୁଣ୍ଡ କରାହବ, କ୍ରସ୍ କରାହବ ଟିକେ।
ବାଦାମ କାହିଁ? ଆଉ ଯୋଉ କହୁଥିଲ କଣ ହେଲା?
ହୁଁ?
ହେଇଗଲା ନା ପୁରାଟା? ନେଇଯାଅ, ଆପଣ ଛାଙ୍କି ଦିଅ। ହେଇଗଲା, ଏଟା ପତ୍ର ଦେ।
ଖରାପ ପଡିନି କିଛି ନାହିଁ, ପଲ୍ୟୁସନ ଅଛି ନା ଡ୍ରାଇଭିଂ ଲାଇସେନ୍ସ ଅଛି ନା ଗାଡି ସାର୍ଟିଫିକେଟ ଅଛି।
ପୁରା ପୁଲିସ ପୁରା ବୁଲୁଥିଲେ ଚାରିପଟେ।
ଏଠି ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଭୋଜି ସରିବା ଉପରେ ଯାଉଛି।
ସକାଳୁ ଯାଉଛି।
ଖାଇତେ ନୁହେଁ, ଗାଡି ଚେକିଂ ହଉଛି।
ଯଦି ଆପଣମାନେ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଆମର ଏଠି ଆସନ୍ତୁ ବିନା ନିମନ୍ତ୍ରଣରେ।
ଡ୍ରାଇଭିଂ ଲାଇସେନ୍ସ
ଆମର ଆଇଟମ୍ ହେଇଛି ଆଜି ପାମ୍ପଡ଼ ହେଇଛି, ଡାଲି ହେଇଛି, ଖଟା ହେଇଛି, ଆଉ ଆମର ଘାଣ୍ଟଟେ ହେଇଛି। ଚିଙ୍ଗୁଡ଼ି ପଡ଼ିଥାନ୍ତା, ପଡ଼ି ପାଇଲାନି, ଛୁଆ ଟିକେ ମନ ଦୁଃଖ କରୁଛନ୍ତି।
ଆଉ ଏଇସବୁ ହେଇଛି। ଆଉ ସବୁ ବର୍ଷ ଆମର ହୁଏ, ସେଇଟାକୁ ବଜେଇ ରଖିବା ପାଇଁ ଏଥର କରାହେଲା ନା ଆରଥରକୁ ଭାବୁଛି ଆଉ କରିବୁ, ବହୁତ ହଇରାଣ।
ହୁଁ, ହଁ, ପଢିବୁ, ଦେଖିକି ଚାଲ। ହେଇପା ମାଡ଼େ ଏଇଠି ଏଇଠି।
ଡିଜେ ବଜାଉନା।
ଆଣି ତ ଏକୁଟା।
ତାକୁ ଦିଆ ହଉନି ନା, ସେ ରନ୍ଧା ସରିନେ ଖାଇବ। ତାର ଖାଲି ଲଙ୍କା ଆଞ୍ଚ ପଡୁଛି, ତାର ଖାଲି ଲଙ୍କା ଆଞ୍ଚ।
ଦେଇଦବୁ।
ଏ ପକେଇଦେଲା ବା।
କିଛି କାବେରୀ ନଥିବ କି? ହଁ, ବେଠି ଯାଇଥିବ ଏଠି ଟିଉସନ କରୁଛି।
ଖାଇନେ ଗାନ୍ଧି ପଡ଼ିବ ଠକିବୁ ଖାଲି। ହଁ, ପଡ଼ିଦିଆ।
ଆଉ ଗୋଟେ ତା ମା ପାଖରୁ ଆସୁନ।
ରାତି ବେଳେ।
ମାଟା ଭାଇ ଡାକି ଆଣିଯା।
ନା, ଅନ୍ଧାର ଯିବ।
ଅନ୍ଧାର କେମିତି ଯିବୁ?
ହଁ।
ତା ମା ମନା କଲା।
ନା, ଦେହ ଭଲ ନାହିଁ, ଇଏ ଝାଡ଼ା ମାଡ଼ା ହଉଛି ତାକୁ।
ଝାଡ଼ା ହଉଛି। କୋଉ ପାଇଁ ଯାଇଥିଲ ଏବେ? ରାସ୍ତାଘାଟ ବୁଲି ବୁଲି ପଳେଇଲ।
ମା ଘରକୁ ପୁରା।
ବଢିଲା।
ପାଣ୍ଡୁ, ଖାଉଛୁ ନା ବେ?